ଆଜିର ଭିଡ଼ିଓରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିବା। ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କୁହାଯାଏ? ଇଂରାଜୀରେ ଯାହାକୁ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଯାଏ, ଓଡ଼ିଆରେ ତାହାକୁ ପଦ କୁହାଯାଏ। ପାର୍ଟସ୍ ଅଫ୍ ସ୍ପିଚ୍ର ଡେଫିନେସନ୍ ଆମେ ଜାଣିବା। Parts of speech are categories of words that indicate how the words function grammatically in a sentence. Parts of speech ହେଉଛି ଶବ୍ଦମାନଙ୍କର ବର୍ଗ ବା ଶବ୍ଦମାନଙ୍କର ବିଭାଗ, ଯାହା ସୂଚିତ କରେ ଯେ ଶବ୍ଦଗୁଡ଼ିକ ଏକ ବାକ୍ୟରେ ବ୍ୟାକରଣଗତ ଭାବରେ କିପରି କାର୍ଯ୍ୟ କରେ। There are eight parts of speech in the English language. ଇଂରାଜୀ ଭାଷାରେ ଆଠଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ନାଉନ୍ ବିଶେଷ୍ୟ, ପ୍ରନାଉନ୍ ସର୍ବନାମ, ଭର୍ବ କ୍ରିୟା, ଆଡ଼ଜେକ୍ଟିଭ୍ ବିଶେଷଣ, ଆଡ଼ଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ବିଭକ୍ତି ସୂଚକ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ ଅବ୍ୟୟ। ପ୍ରଥମେ ଆମେ ପଢ଼ିବା ନାଉନ୍, ଯାହାର ଓଡ଼ିଆ ମିନିଂ ହେଉଛି ବିଶେଷ୍ୟ। What is a noun? Noun କ'ଣ? Noun is a word that names a person, place, thing, quality or action. ବିଶେଷ୍ୟ ହେଉଛି ଏକ ଶବ୍ଦ ଯାହା ଜଣେ ବ୍ୟକ୍ତି, ସ୍ଥାନ, ଗୁଣ, ଜିନିଷ କିମ୍ବା କାର୍ଯ୍ୟର ନାମକୁ ପ୍ରକାଶ କରେ। Hari lives in Cuttack. ଏଠାରେ ହରି ହେଉଛି ଏକ ନାଉନ୍, କାରଣ ହରି ଏକ ବ୍ୟକ୍ତିର ନାମକୁ ବୁଝାଉଛି। କଟକ ଏକ ସ୍ଥାନର ନାମକୁ ବୁଝାଉଛି, ତେଣୁ କଟକ ମଧ୍ୟ ଏକ noun. Iron is a useful metal. Iron ହେଉଛି ଏକ ବସ୍ତୁର ନାମ ବା ଜିନିଷର ନାମ, ତେଣୁ ଆଇରନ୍ ହେଉଛି ଏକ ନାଉନ୍। ମେଟାଲ ମଧ୍ୟ ଏକ ଜିନିଷର ନାମ, ତେଣୁ ମେଟାଲ ହେଉଛି ଏକ noun. People respect him for his honesty. People ଏଠି ଲୋକମାନଙ୍କର ଜାତିର ନାମକୁ ବୁଝାଉଛି, ତେଣୁ ପିପୁଲ୍ ହେଉଛି ମଧ୍ୟ ଏକ ନାଉନ୍। ଓନେଷ୍ଟି କହିଲେ ଗୁଣ, ସାଧୁତା। ସାଧୁତା ଏଠି ଗୁଣକୁ ବୁଝାଉଛି, ତେଣୁ ଓନେଷ୍ଟି ହେଉଛି ଏକ ମଧ୍ୟ noun. Service to man is service to God. Service ଏଠାରେ କାର୍ଯ୍ୟର ନାମକୁ ପ୍ରକାଶ କରୁଛି, ତେଣୁ ସର୍ଭିସ୍ ହେଉଛି ଏକ noun. Hari, iron, people, metal, honesty, service ଇତ୍ୟାଦି ସବୁ ଗୋଟେ ଗୋଟେ ନାଉନ୍। ନେକ୍ସଟ ହେଉଛି ପ୍ରନାଉନ୍, ଯାହାର ଓଡ଼ିଆ ମିନିଂ ହେଉଛି ସର୍ବନାମ। A pronoun is a word which is used instead of a noun. ସର୍ବନାମ ବା ପ୍ରନାଉନ୍ ହେଉଛି ଏକ ଶବ୍ଦ ଯାହା ଏକ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହୁଏ। Shubham is my friend. He is very naughty. ଏଠାରେ ଶୁଭମ ହେଉଛି ନାଉନ୍ ଏବଂ ଶୁଭମ ପରିବର୍ତ୍ତେ ହିର ବ୍ୟବହାର ହୋଇଛି, ତେଣୁ ହି ହେଉଛି pronoun. I, we, he, she, it, they, me, him, her, us, them ଏସବୁ ହେଉଛି ପ୍ରନାଉନ୍, କାରଣ ଏସବୁ ନାଉନ୍ ପରିବର୍ତ୍ତେ ବ୍ୟବହାର ହୁଏ। ନେକ୍ସଟ ହେଉଛି ଭର୍ବ, ଯାହାର ଓଡ଼ିଆ ମିନିଂ ହେଉଛି କ୍ରିୟା। What is a verb? A verb is a word that indicates a physical action or a mental action. କ୍ରିୟା ହେଉଛି ଏକ ଶବ୍ଦ ଯାହା ଏକ ଶାରୀରିକ କାର୍ଯ୍ୟ କିମ୍ବା ଏକ ମାନସିକ କାର୍ଯ୍ୟକୁ ସୂଚିତ କରେ। The boys go to school every day. ଏଠାରେ ଗୋ ଏକ ଫିଜିକାଲ ଆକ୍ସନକୁ ବୁଝାଉଛି, ଏକ ଶାରୀରିକ କାର୍ଯ୍ୟକୁ ବୁଝାଉଛି, ତେଣୁ ଗୋ ହେଉଛି ଏକ verb. Do you think about it? ଏଠାରେ ଥିଙ୍କ ହେଉଛି ଏକ ଭର୍ବ, କାରଣ ଏକ ମାନସିକ କାର୍ଯ୍ୟକୁ ବୁଝାଉଛି, ଏକ ମେଣ୍ଟାଲ ଆକ୍ସନକୁ ବୁଝାଉଛି, ତେଣୁ ଥିଙ୍କ ମଧ୍ୟ ହେଉଛି ଏକ verb. Eat, play, think, drive, walk, speak ଏସବୁ ଗୋଟିଏ ଗୋଟିଏ କାର୍ଯ୍ୟକୁ ସୂଚିତ କରୁଛି, ତେଣୁ ଏସବୁ ହେଉଛି ଗୋଟିଏ ଗୋଟିଏ ଭର୍ବ। ନେକ୍ସଟ ହେଉଛି ଆଡ଼ଜେକ୍ଟିଭ୍, ଯାହାର ଓଡ଼ିଆ ମିନିଂ ହେଉଛି ବିଶେଷଣ। An adjective is a word that indicates the quality of a noun or pronoun. ବିଶେଷଣ ହେଉଛି ଏକ ଶବ୍ଦ ଯାହା ନାଉନ୍ ବା ପ୍ରନାଉନ୍ର ଗୁଣକୁ ସୂଚିତ କରେ। India is a large country. ଏଠାରେ କଣ୍ଟ୍ରି ହେଉଛି ନାଉନ୍ ଏବଂ କଣ୍ଟ୍ରିର ଗୁଣକୁ ପ୍ରକାଶ କରୁଛି ଲାର୍ଜ, ତେଣୁ ଲାର୍ଜ ହେଉଛି ଏକ adjective. We have a big playground. ଏଠାରେ ପ୍ଲେଗ୍ରାଉଣ୍ଡ ହେଉଛି ନାଉନ୍ ଏବଂ ପ୍ଲେଗ୍ରାଉଣ୍ଡର ଗୁଣକୁ ପ୍ରକାଶ କରୁଛି ବିଗ୍, ତେଣୁ ବିଗ୍ ହେଉଛି ଏଠାରେ adjective. Big, large, beautiful, tall, careful, nice, lovely ଏସବୁ ଗୋଟିଏ ଗୋଟିଏ ଆଡ଼ଜେକ୍ଟିଭ୍ ଅଟନ୍ତି, କାରଣ ଏସବୁ ନାଉନ୍ ବା ପ୍ରନାଉନ୍ର ଗୁଣକୁ ସୂଚିତ କରନ୍ତି। ନେକ୍ସଟ ହେଉଛି ଆଡ଼ଭର୍ବ, ଯାହାର ଓଡ଼ିଆ ମିନିଂ ହେଉଛି କ୍ରିୟା ବିଶେଷଣ। What is an adverb? An adverb is a word that modifies a verb or an adjective. କ୍ରିୟା ବିଶେଷଣ ହେଉଛି ଏକ ଶବ୍ଦ ଯାହା ଭର୍ବ ବା ଆଡ଼ଜେକ୍ଟିଭର ଗୁଣକୁ ପ୍ରକାଶ କରେ ବା ମୋଡିଫାଏ କରେ। He works well. ଏଠାରେ ଭର୍ବ ହେଉଛି ୱାର୍କ ଏବଂ ୱେଲ୍ ତାର ଗୁଣକୁ ପ୍ରକାଶ କରୁଛି, ୱାର୍କର ଗୁଣକୁ ପ୍ରକାଶ କରୁଛି, ତେଣୁ ଏଠାରେ ୱେଲ୍ ହେଉଛି କ୍ରିୟା ବିଶେଷଣ ବା adverb. It is too hot. ଏହା ଅତ୍ୟଧିକ ଗରମ ଅଟେ। ଏଠାରେ ହଟ୍ ହେଉଛି ଆଡ଼ଜେକ୍ଟିଭ୍ ଏବଂ ଆଡ଼ଜେକ୍ଟିଭର ଗୁଣକୁ ପ୍ରକାଶ କରୁଛି ଟୁ, ତେଣୁ ଟୁ ହେଉଛି adverb. Well, too, fast, quickly, slowly, rarely, extremely, annually ଏସବୁ ଗୋଟିଏ ଗୋଟିଏ ଆଡ଼ଭର୍ବ, କାରଣ ଏସବୁ ଭର୍ବ ବା ଆଡ଼ଜେକ୍ଟିଭର ଗୁଣକୁ ପ୍ରକାଶ କରନ୍ତି। ନେକ୍ସଟ ହେଉଛି ପ୍ରିପୋଜିସନ୍, ଯାହାର ଓଡ଼ିଆ ମିନିଂ ହେଉଛି ବିଭକ୍ତି ସୂଚକ ଅବ୍ୟୟ।
What is preposition? Preposition is a word used before a noun or pronoun to show its relation with some other word in the same sentence. Preposition ହେଉଛି ଏକ ଶବ୍ଦ ଯାହା ନାଉନ୍ ବା ପ୍ରନାଉନ୍ ପୂର୍ବରୁ ବ୍ୟବହାର ହୁଏ ଏବଂ ବାକ୍ୟରେ ଅନ୍ୟ କିଛି ଶବ୍ଦ ସହିତ ସମ୍ପର୍କକୁ ସୂଚିତ କରେ। This bus comes from Kendrapara. ଏହି ବସ୍ଟି କେନ୍ଦ୍ରାପଡ଼ାରୁ ଆସେ। ଏଠାରେ କେନ୍ଦ୍ରାପଡ଼ା ହେଉଛି ନାଉନ୍। ନାଉନ୍ ପୂର୍ବରୁ ଫ୍ରମ୍ ଲାଗିଛି। ବସ୍ ଆଉ କେନ୍ଦ୍ରାପଡ଼ା ମଧ୍ୟରେ ରିଲେସନ୍କୁ ସୂଚାଉଛି ଫ୍ରମ୍। ତେଣୁ ଫ୍ରମ୍ ହେଉଛି preposition. From, in, on, at, to, of, for ଏସବୁ ଗୋଟିଏ ଗୋଟିଏ ଇଂଲିଶରେ ପ୍ରିପୋଜିସନ୍ ଅଟନ୍ତି। ନେକ୍ସଟ ହେଉଛି conjunction. A conjunction is a word that is used to connect words, phrases and clauses. Conjunction ହେଉଛି ଏକ ଶବ୍ଦ ଯାହା ଶବ୍ଦମାନଙ୍କୁ ଏବଂ ବାକ୍ୟାଂଶକୁ ସଂଯୋଗ କରିବା ପାଇଁ ବ୍ୟବହୃତ ହୁଏ। Gopal is good but Hari is bad. ଏଠାରେ ବଟ୍ ଦୁଇଟି ସେଣ୍ଟେନ୍ସକୁ ଗୋଟିଏ ସେଣ୍ଟେନ୍ସରେ ସଂଯୋଗ କରିଛି, ତେଣୁ ବଟ୍ ହେଉଛି ଏକ conjunction. And, but, or, if, that ଏସବୁ ଗୋଟିଏ ଗୋଟିଏ କଞ୍ଜକ୍ସନ୍ ଅଟନ୍ତି। ନେକ୍ସଟ ହେଉଛି ଇଣ୍ଟରଜେକ୍ସନ୍, ଯାହାର ଓଡ଼ିଆ ମିନିଂ ହେଉଛି ବିସ୍ମୟ ସୂଚକ ଅବ୍ୟୟ। Interjection is a word that is used to express surprise, pain, pleasure, etcetera. Interjection ହେଉଛି ଏକ ଶବ୍ଦ ଯାହା ଆଶ୍ଚର୍ଯ୍ୟ, ଯନ୍ତ୍ରଣା, ଆନନ୍ଦ ଇତ୍ୟାଦି ପ୍ରକାଶ କରିବାକୁ ବ୍ୟବହୃତ ହୁଏ। ଓ, ଆଲାସ୍, ଆ, ହୁରା, ବ୍ରାଭୋ ଏହିସବୁ ୱାର୍ଡ଼କୁ ଇଣ୍ଟରଜେକ୍ସନ୍ କୁହାଯାଏ। ସାଧାରଣତଃ ଇଣ୍ଟରଜେକ୍ସନ୍ ପରେ ଏକ୍ସକ୍ଲାମେସନ୍ ମାର୍କ ଲାଗିଥାଏ। ଯେପରି ଆମେ କହିବା, "Oh, what a misfortune! Oh, how did it all come about!"